ରାଜଧାନୀରେ ମୁଣ୍ଡ କାଟି ହତ୍ୟା ଘଟଣାରେ ଆସୁଛି ବର୍ତ୍ତମାନ ସମୟର ଏକ ବଡ଼ ଖବର ବା ଅପଡେଟ୍। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବିଚ୍ ରାସ୍ତାରେ ରାଜଧାନୀରେ ଜଣଙ୍କର ମୁଣ୍ଡ କାଟି ହତ୍ୟା କରିବା ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଯେଉଁ ତିନି ଜଣଙ୍କ ନାଁରେ ଅଭିଯୋଗ ରହିଥିଲା, ସେମାନଙ୍କୁ ଗିରଫ କରାଯାଇଛି। ଆଜି ହିଁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ହୋଇଥିଲା ହତ୍ୟାକାଣ୍ଡ। ଅତ୍ୟନ୍ତ ବିଭତ୍ସ ଏବଂ ଅତ୍ୟନ୍ତ ଅମାନୁଷିକ। ଯିଏ ମଧ୍ୟ ଏହି ଘଟଣା ସମ୍ପର୍କରେ ଶୁଣୁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ସମସ୍ତେ ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ଏହାରି ଭିତରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ହେଉଛନ୍ତି ସେଇ ତିନି ଜଣ ଅଭିଯୁକ୍ତ, ଯେଉଁମାନଙ୍କ ଦ୍ୱାରା ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା। ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିଛି। ଏ ତିନି ଜଣ ହେଉଛନ୍ତି ଅଭିଯୁକ୍ତ, ଯେଉଁମାନେ କି ଆଜି ସକାଳେ ଏଭଳି ଏକ ନାରକୀୟ କାଣ୍ଡ ଘଟାଇଥିଲେ ଏବଂ ଚଳନ୍ତା ଗାଡ଼ିରେ ଅର୍ଥାତ୍ ବାଇକ୍ରେ ଯାଉଥିବା ବ୍ୟକ୍ତିଙ୍କୁ ଏମାନେ ହତ୍ୟା କରିଥିଲେ। ଏବଂ ହତ୍ୟା ମଧ୍ୟ ଏଭଳି କିଛି ସାଧାରଣ ହତ୍ୟା ନଥିଲା, ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଅର୍ଥାତ୍ ମୁଣ୍ଡଠାରୁ ଗଣ୍ଡି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଏବଂ ସକାଳୁ ସକାଳୁ ହିଁ ଏ ଖବର ସାରା ରାଜଧାନୀ ସମେତ ରାଜ୍ୟରେ ମଧ୍ୟ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କିଭଳି ଭାବରେ କେମିତି ହତ୍ୟା କଲେ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଏହାରି ଭିତରେ ପୋଲିସ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ତତ୍ପରତା ଦେଖାଇଥିଲା, ତଦନ୍ତ ଆରମ୍ଭ କରିଥିଲା ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପରେ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ତିନି ଜଣ ଅଭିଯୁକ୍ତ ବା ଯେଉଁମାନଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡ ହୋଇଛି, ସେ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଅର୍ଥାତ୍ ପରବର୍ତ୍ତୀ ସମୟରେ କୋର୍ଟ ଫରୱାର୍ଡ କରାଯିବ ଏବଂ ଆଇନ ଅନୁସାରେ ସେମାନଙ୍କ ଉପରେ ପଦକ୍ଷେପ ନିଆଯିବ। କିନ୍ତୁ ଏ ଘଟଣା ବା ଏ ଲୋମହର୍ଷଣକାରୀ ଘଟଣା ଆଜି ସକାଳୁ ହିଁ ରାଜଧାନୀବାସୀଙ୍କୁ ଅନେକ ମାତ୍ରାରେ ଚିନ୍ତିତ କରିଥିଲା ଏବଂ ବ୍ୟଥିତ ମଧ୍ୟ କରିଥିଲା। କାରଣ ରାଜଧାନୀରେ ଜଣେ ବ୍ୟକ୍ତି ରାଜରାସ୍ତାରେ ଯାଉଥିବା ସମୟରେ କେତେ ସୁରକ୍ଷିତ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଏମାନଙ୍କୁ ପୋଲିସ କେତେବେଳେ ଧରିଲା, କେଉଁ ଜାଗାରୁ ଧରିଲା, କେଉଁ ପରିସ୍ଥିତିରେ ଧରିଛି, ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଯେତେବେଳେ ସକାଳେ ଆଜି ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ରାଜଧାନୀରେ ଘଟିଲା, ଏହି ଘଟଣାକୁ ନେଇ ପୋଲିସକୁ ନେଇ, ପୋଲିସର ଭୂମିକା ନେଇ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପରିବାର ଲୋକ ଅଭିଯୋଗ କଲେ ଏବଂ ପରିବାର ଲୋକ ଯେଉଁ କାରଣ କହିଲେ, ସେ ଅନୁସାରେ ପୋଲିସ ତାର ତନାଘନା ଆରମ୍ଭ କରିଥିଲା। ତା ସହିତ ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ, ସେମାନଙ୍କର ମଧ୍ୟ ବୟାନକୁ ଭିତ୍ତି କରି ପୋଲିସ ଗୋଟିଏ ତଦନ୍ତ ଟିମ୍ ଗଠନ କଲା ଏବଂ ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉ ଭିଡିଓରେ ଗୋଟିଏ ବାଇକରେ ଦୁଇ ଜଣ ଖସି ଯାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ସେ ଆଧାରରେ ପୋଲିସ ଅଳ୍ପ ସମୟ ପୂର୍ବରୁ ତିନି ଜଣଙ୍କୁ ଗିରଫ କରିଛି ଏବଂ ଏହା ସହିତ ଏ ଘଟଣାରେ ଆଉ ଭୂମିକା ମଧ୍ୟ ରହିଛି, ଯିଏକି ଫେରାର ଅଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। କିନ୍ତୁ ଯୋଉ ତିନି ଜଣଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ମହିଳା। ତେଣୁ ମହିଳା ଜଣକ ହତ୍ୟାକାଣ୍ଡ ସ୍ପଟକୁ ଆସିଥିଲେ କି ନାହିଁ, ଯଦିଓ ତାହା ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନି, କିନ୍ତୁ ଯାହା ପ୍ରାଥମିକ ସୂଚନା ଅନୁସାରେ ଯେ ପୁରା ଘଟଣା ପଛରେ ମହିଳାଙ୍କର ଲିଙ୍କ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ମହିଳା ଜଣକ ବସ୍ତିରେ ବ୍ରାଉନ ସୁଗାର ବେପାର କରୁଥିଲେ ଦୀର୍ଘ ଦିନ ଧରି, ଯାହାକୁ ବିରୋଧ କରୁଥିଲେ ସହଦେବ ନାୟକ। ତେଣୁ ମହିଳାଙ୍କ ଇଙ୍ଗିତରେ ଗୋଟିଏ ଘଟଣା ଘଟିଛି। ତେଣୁ ପୋଲିସ ଏବେ ତିନି ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣା ସହିତ ଆଉ ଯୋଉମାନଙ୍କର ଲିଙ୍କ ରହିଛି କିମ୍ବା ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ପୋଲିସ ଏମାନଙ୍କ ଠାରୁ କିଛି ତଥ୍ୟ ପାଇଲାଣି କି? କେବଳ ଏ ତିନି ଜଣ ନା ଆଉ କାହାର ସମ୍ପୃକ୍ତି ରହିଥାଇପାରେ? ଏମାନେ କେବେଠାରୁ ଯୋଜନା କରିଥିଲେ, କେମିତି ପ୍ଲାନିଂ ସବୁ କରିଥିଲେ, ଏ ସଂକ୍ରାନ୍ତରେ କିଛି ସୂଚନା ଆସିପାରୁଛି କି ଦୀପକ?
ଦେଖନ୍ତୁ, ଯାହା ପୋଲିସର ସୂଚନା ଅନୁସାରେ ଅଳ୍ପ ସମୟ ମଧ୍ୟରେ ତିନି ଜଣଙ୍କୁ ଗିରଫ କରାଯାଇଛି, କାହିଁକି ନା ପୋଲିସ ଉପରେ ଗୋଟିଏ ପ୍ରେସର ଥିଲା, ଯେହେତୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଚାଲିଛି, ଆଉ ଏ ସମୟ ଯେତେବେଳେ ଗୋଟିଏ ହତ୍ୟାକାଣ୍ଡ ଘଟିଛି, ତେଣୁ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଟିମ୍ ଗଠନ କରି ତିନି ଜଣଙ୍କୁ ଗିରଫ କରିଛି। ତେଣୁ ପୋଲିସ କହିବା କଥା ଯେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି ଯେ ପୂର୍ବ ଶତ୍ରୁତା କେଉଁଥିପାଇଁ ନା ବ୍ରାଉନ ସୁଗାର ବେପାର ପାଇଁ, ଯାହାକୁ ବିରୋଧ କରୁଥିଲେ ସହଦେବ ନାୟକ। ତେଣୁ ସେ ଆଧାରରେ ପୋଲିସ ଏବେ ଇନକ୍ୱାରି କରୁଛି। ଅନ୍ୟପଟେ ଏ ଘଟଣା ପଛରେ ଆହୁରି ମଧ୍ୟ ଆଉ କିଛି ଯୁବକଙ୍କର ମଧ୍ୟ ଭୂମିକା ରହିଛି, କାହିଁକି ନା ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କହିବା କଥା ଦୁଇଟି ବାଇକରେ ଚାରି ଜଣ ଆସିଥିଲେ। ତେଣୁ ଏକଥା ସ୍ପଷ୍ଟ ହଉଛି ଯେ ଘଟଣା ପଛରେ ଆଉ ଜଣଙ୍କର ମଧ୍ୟ ଲିଙ୍କ ରହିଛି, ତାକୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଅନ୍ୟପଟେ ଏମାନେ କେବେଠାରୁ ଯୋଜନା କରିଥିଲେ ତାହା ଯଦିଓ ପୋଲିସ ଏହି ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତିନି ଜଣଙ୍କୁ ଏବେ ପଚରାଉଚରା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ହୁଏତ ପୋଲିସ ସ୍ପଷ୍ଟ କରିବ ଯେ ଏମାନେ କେବେଠାରୁ ଯୋଜନା କରିଥିଲେ, କେମିତି ଯୋଜନା କରିଥିଲେ ଏବଂ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଯଦି ତେବେ ସେ ମାରଣାସ୍ତ୍ର କୋଉଠୁ ଆଣିଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରିବ।
ଅର୍ଥାତ୍ ପୋଲିସ ବିଭିନ୍ନ ଦିଗକୁ ନେଇ ତନାଘନା ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଗିରଫ କରିଛି। ଅନ୍ୟ କାହାର ଯଦି ସମ୍ପୃକ୍ତି ରହିଥାଏ, ତାହେଲେ ଗିରଫଦାରୀ ମଧ୍ୟ ବଢ଼ିପାରେ। ଏବଂ ଦର୍ଶକ ବନ୍ଧୁ, ଆମେ ଏକ୍ସକ୍ଲୁସିଭ ଭାବରେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ ତିନି ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି ପୋଲିସ, ଏ ହେଉଛି ସେମାନଙ୍କ ଚିତ୍ର। ଅର୍ଥାତ୍ ଏମାନେ ଆଜି ସକାଳୁ ଯୋଜନାବଦ୍ଧ ଭାବରେ ପୋଲିସ ମିତ୍ର ସହଦେବଙ୍କୁ ହତ୍ୟା କରିଥିଲେ। ସହଦେବ ହୁଏତ ଭାବିନଥିଲେ କି ତାଙ୍କ ଜୀବନରେ ଏଭଳି ଏକ ଘଟଣା ଘଟିବା ପାଇଁ ଯାଉଛି। ସାଧାରଣ ବା ସ୍ୱାଭାବିକ ଭାବରେ ସବୁଦିନ ଯେମିତି ସେ ଯିବା ଆସିବା କରନ୍ତି, ସେଭଳି ସେ ସ୍କୁଲକୁ ଛାଡ଼ିବା ପାଇଁ ଯାଇଥିଲେ ଝିଅକୁ ଏବଂ ଏ ସମୟରେ ହିଁ ପୂର୍ବରୁ ଏମାନେ ଯୋଜନା କରି ଛକି ରହିଥିଲେ, ଅର୍ଥାତ୍ ତାଙ୍କୁ ପିଛା କରିଥିଲେ ଏବଂ ରାସ୍ତା ଉପରେ ହିଁ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲେ। ଏବଂ ଏ ଘଟଣା ସାରା ରାଜଧାନୀରେ ସକାଳୁ ସକାଳୁ ପ୍ରସାରିତ ହୋଇଥିଲା। ଭିଡ଼ିଓ ଫୁଟେଜ ସବୁକିଛି ସାମାଜିକ ଗଣମାଧ୍ୟମରେ ଲୋକେ ଦେଖିଥିଲେ, ଟେଲିଭିଜନ ମାଧ୍ୟମରେ, ଏବଂ ଲୋକେ ମଧ୍ୟ ଚିନ୍ତିତ ହୋଇଯାଇଥିଲେ। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା କି ରାଜଧାନୀର ରାଜରାସ୍ତାରେ ଯିବା ଆସିବା ମଧ୍ୟ ହୁଏତ ସୁରକ୍ଷିତ ନୁହେଁ। ଯଦି କାହା ସହିତ ପୂର୍ବ ଶତ୍ରୁତା ଅଛି, କୌଣସି ପ୍ରକାର ବଚସା ହୋଇଛି, ତାହେଲେ ମଧ୍ୟ କିଛି ଅଘଟଣ ଘଟିପାରେ। ଏବଂ ଗୋଟିଏ ପଟେ ରାଜଧାନୀରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୋଲିସ ଆମେ ଦେଖୁଛେ ସେପଟେ ଫୋକସ୍ କରିଛି ବା ପୋଲିସର ଗୁରୁତ୍ୱ ସେପଟେ ରହିଛି ଏବଂ ଏହାରି ଭିତରେ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରି ଏ ତିନି ଜଣଙ୍କୁ ଯଥାଶୀଘ୍ର ଗିରଫ କରିଛି। ତେବେ ଦୀପକ, ଏମାନଙ୍କୁ କେମିତି ପୋଲିସ ଧରିଲା? କାରଣ ଏମାନେ ଘଟଣା ଘଟାଇବା ପରେ ଫେରାର ହୋଇଯାଇଥିଲେ। ପୋଲିସ କେମିତି ଏମାନଙ୍କ ନିକଟରେ ପହଞ୍ଚିଲା? ସେ ସମୟର ସ୍ଥିତି କ'ଣ ସବୁ ଥିଲା?
ନିଶ୍ଚିତ ଭାବରେ ଯେତେବେଳେ ଏ ହତ୍ୟାକାଣ୍ଡ ଘଟିଲା, ପୋଲିସ ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଟିମ୍ ଗଠନ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉ ଭିଡିଓରେ ଦୁଇ ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହଉଥିଲେ। ସେ ଗାଡି ନମ୍ବରକୁ ମଧ୍ୟ ପୋଲିସ ଟ୍ରାକ୍ କଲା ଏବଂ ସେ ଗାଡି ନମ୍ବରକୁ ଆଧାର କରି ରାଜଧାନୀ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ପୋଲିସ ସଙ୍ଗେ ସଙ୍ଗେ ଯାଞ୍ଚ କରିଥିଲା ଏବଂ ଯୋଉମାନେ ଯୋଉ ବାଟ ଦେଇ ଅଭିଯୁକ୍ତମାନେ ଖସି ଯାଇଥିଲେ, ସେ ରାସ୍ତା ଦେଇ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ଯେହେତୁ ତାଙ୍କର ସମ୍ପର୍କୀୟମାନଙ୍କୁ ପୋଲିସ ପଚରାଉଚରା କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଗୋଟିଏ ସ୍ଥାନରେ ଲୁଚି ରହିଥିଲେ। ଯଦିଓ ଭୁବନେଶ୍ୱର ବାହାରେ ଏମାନେ ଲୁଚିଥିବା କଥା ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରୁଛି। ତେଣୁ ଭୁବନେଶ୍ୱର ଯୋଉ ଜାଗା ଲୁଚିଥିଲେ, ପୋଲିସ ସେଠି ଛଦ୍ମବେଶ ରେଡ୍ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ତିନି ଜଣଙ୍କୁ ଗିରଫ କଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ମହିଳାଙ୍କର ଭୂମିକା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଜଣେ ମହିଳା ଯେତେବେଳେ ହତ୍ୟାକାଣ୍ଡ ସ୍ପଟକୁ ଆସିଥିଲେ ଏବଂ ସେ ମଧ୍ୟ ହାତରେ ମାଣସ ଧରିଥିଲେ, ତେଣୁ ତାଙ୍କର ଭୂମିକାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଏ ଘଟଣାରେ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ? ଯଦିଓ କୁହାଯାଉଛି ମହିଳା ଜଣକ ବ୍ରାଉନ ସୁଗାର ବେପାର କରୁଥିଲେ, ଯାହାକୁ ସହଦେବ ବିରୋଧ କରୁଥିଲେ, କିନ୍ତୁ କୁହାଯାଉଛି
ଅର୍ଥାତ୍ ଏବେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ପୋଲିସ ତଦନ୍ତ ଜାରି ରହିଥିବାରୁ ସବୁକିଛି ବର୍ତ୍ତମାନ ପୋଲିସ ସୂଚନା ଦେଇନାହିଁ ଏବଂ ପୋଲିସ ସୂଚନା ଦେଲେ ସବୁକିଛି ସ୍ପଷ୍ଟ ହେବ ଏମାନଙ୍କୁ କେଉଁ ଜାଗାରୁ କେଉଁ ପରିସ୍ଥିତିରେ ଗିରଫ କରାଯାଇଛି। କିନ୍ତୁ ନିଶ୍ଚୟ ଏ କୁହାଯାଇପାରେ କି ପୋଲିସ ତତ୍ପରତା ଦେଖାଇଛି ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ବହୁତ ବହୁତ ଧନ୍ୟବାଦ ଦୀପକ। ଏଠି।